ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଦେଖନ୍ତୁ ବ୍ଲଗ ଫାଷ୍ଟ କ'ଣ ଚାଲିଛି ଏଠି। ଆମର ମ୍ୟାଡ଼ାମ ଏଠି ଏଡ଼ିଟିଂ କରୁଛନ୍ତି। କ'ଣ ଆଉ ତୁ?
ସିଏ ନା ଗାଧେଇନି ସକାଳୁ।
ତୁ ସୁପରଷ୍ଟାରଟା, ଆଉ ତୋତେ କିଏ କରିବ ଆଁ?
ସିଏ କହିଲା, ଏଇନା ମତେ ଭିଡ଼ିଓ କର ନା, ମୁଁ ନା ଗାଧେଇନି, ମୁଁ ଭଲ ଦେଖାଏନି। ମାନେ ସିଏ ଭଲ ଦେଖାଏ ନା ଭିଡ଼ିଓରେ ଆସିନ। ତାକୁ କିଏ ଶିଖେଇଲା ଏତେ କଥା?
ଦେଖ କୋଉଠି ପଡିଛି। ଏଇଠି ଯୋଉ ତଳେ ଯୋଉ ଶୋଇଛୁ, ଭଲ ଦେଖା ହବ।
ଭାଇ କଣ କଲା ନା, କହିଲା ମୁଁ ଗାଧେଇନି, ମତେ ଭିଡ଼ିଓ କର ନା।
ଯା ପୁଅ, ଗାଧେଇ ପଡିବୁ। ଅପା ଗାଧେଇବ। ସେ ଗାଧେଇନି, ତାକୁ ଗାଧେଇ ଦିଅ। ବବି ପା ଗାଧେଇବ ତ, ତାପରେ ଭିଡ଼ିଓ କଲିବୁ।
ଇଏ ମୋର ଶତ୍ରୁ, ମୋ ଜୀବନର ପ୍ରଥମ ଶତ୍ରୁ ଇଏ।
ପ୍ରଥମ ନୁହଁ, ଜୀବନର ପ୍ରଥମ କଣ ଶେଷ।
ହଁ, ଜୀବନ ପ୍ରଥମ।
ଯଦି କିଏ ବଡ ଶତ୍ରୁ ଥାନ୍ତି ତାହେଲେ ଇଏ, ଆଉ ଭାଇର ବି ସିଏ ଆଉ।
ଦେଖନ୍ତୁ ଆମର ସ୍ପେସିଆଲ। ଓ ଭାଉଜ, ରସୁଣ ଦଉନ ପିଆଜ ବଦଳରେ।
ଆମ୍ବ ଚଟଣି ରସୁଣ କିଏ ଦିଏ?
ବଢିଆ ବାସ୍ନା ହବ, ରସୁଣିଆ ରସୁଣ।
ତୁ ରସୁଣ ଗୋଟେ ଦଳିକି ଖାଇଦବୁ, ରସୁଣିଆ ରସୁଣ କରି।
ସବୁବେଳେ କଥାଟା ମୋର କାଟିଦେବେ ସବୁ କଥାରେ। ଗୋଟେ ହେନେ କଥା କୋଉଦିନ ରଖିନା।
ଭ୍ୟାଲୁଲେସ୍ କଥା କିଏ ରଖିବ ଘରେ? ଭ୍ୟାଲୁଲେସ୍ କଥା।
କାହା ପାଇଁ ଆଣିଛୁ?
ଆମ ଦି ଜଣ ପାଇଁ।
ଆମ୍ବ ଚଟଣି କୁଆଡ଼େ ଗଲା?
ସେଇଟା ଆଣୁ।
କୋଉଠି ଅଛି?
ସେଇଟା ବାପା।
ଆଉ ଭାଉଜ ଜରା ଇଏ କରିଥିଲେ।
ସେଇଟା ଖରାପ ହେଇଗଲା।
ଭାଉଜ, ତମ ଆମ୍ବ ଚଟଣି କୁଆଡ଼େ ହେଲା କି? ଶାଗଟା କିଏ ଭାଜି?
ଆଜି ଦେଇ ଭାଜିଛି।
ଏ ଦେଖନ୍ତୁ କ'ଣ କ'ଣ ଭାଉଜଙ୍କ ତ ବଢ଼ିଆ ବି ଆଳୁ ପୋଡ଼ିଛନ୍ତି, ଶାଗ ଭଜା, ଆଳୁ ଭଜା, ସବୁ ଭଜା। ଏବେ ଚାଲିଛି ଆମର ଖାଇବା। ଏପଟ ହେଲା ମୋର। କିଦାନି ଆଳୁ ନେବେ? ହଁ, ଚଟଣି ତ କରିଦେଇଛୁ, ଆମ୍ବ ଚଟଣି।
ଏତିକି ଖାଇବା ଆଜି।
ଆଜିର ଖାଇବା ଆମ୍ବ ଚଟଣି, ଆମ୍ବ ଚଟଣି। ଭାଇ ଭାତ ଫାତ ନଗେଇ ଖାଉଛି ମାନେ ତୁ କହିବୁ ହଁ ସେ ଖାଉଛି। ସେଇଥିପାଇଁ ତମ ଆମ୍ବ ଚଟଣି ଆଜି ଖରାପ ହେଇଗଲା ହେଲା।
କେତେ ବଢିଆ, ବହୁତ ପିଆଜ ଫିଆଜ ଦେଇଥିଲି।
ମସ୍ତ କରି ଭଜ କରିଥିଲେ, କିନ୍ତୁ ମୁଁ ବା ଦେଖିଛି ମୋ ଭାଉଜ ଆଜି ମେଞ୍ଚେ ପୁରା ଆମ୍ବ ଆଣିକି ପିଆଜ ଫିଆଜ ଦେଇକି ରସୁଣ ଫସୁଣ ଦେଇକି ମସ୍ତ କରିକି ଗୋଟେ ଆମ୍ବ ଚଟଣି କରିଥିଲେ। ନିଜେ ନିଜେ ତାରି ଉପରେ ଗୋଡ଼ଟା ପକେଇଦେଲେ। ଏକାଥରେ ଆମ୍ବ ଚଟଣି ଦେହ ଫେହ ସବୁଆଡ଼େ ହେଇଗଲା। ଲାଷ୍ଟକୁ ସେଟା ଖାଇ ହେଲାନି, ସେଟା ସବୁ ପଡ଼ିଲା। ତମେ ବି ଖାଇପାରିଲନି ନାଇଁ କି ଭାଉଜ?
ଜମ ପୁରେଇ ଦେ।
ଇଏ ବାବୁ ଦେଖନ୍ତୁ, ମୋବାଇଲ ଦେଖି ଦେଖିକା ଖାଇବେ, ନହେଲେ ସେ ଖାଇପାରିବେନି। ମୁଁ ଯାଇ ଧୋଇ ହେଇକି ଆସେ, ଆସି ଖାଇବା। ତମେ ବି ଆମ୍ବ ଚଟଣି ଖାଉଛ?
ଦିଅ ମତେ ଟିକେ ଆମ୍ବ ଚଟଣି।
ହେ, ଇଏ ତାର ଇଏ ଏତେ ଅଳିଆ ଜାଗାରେ ତୁ କଣ ଖାଉଛୁ ବେ? ସେ କରକୁ ଚାଲେ। ଏଟା ସତରେ ଗୋଠ ଖଣ୍ଡିଆଟା ଦେଖନ୍ତୁ, ସେ ଯାଇକି ବାହାରେ ଖାଉଥିଲା, ଏବେ ଆସିଲା ଘରକୁ। ଗୋଠା ଖଣ୍ଡିଆ। ଓହୋ, ଦେବେ ମତେ ଦଉନୁ।
ତୋ ବାପୁ ସିଆଡ଼େ କାଇଁ ଯାଉଛୁ? ଦେଖୁଛି, ସାଙ୍ଗ ହେଇ ଖାଇବା।
ଆଉ ତୁ ଆଉ ଟିକେ ଘୁଚିଆ, ହେଇଠି ରଖ ସବୁ। ହେଲା, ଯାହାର ଯୋଉରା ସରିବ ସେ ଖାଇବ। ହଁ।
ଖାଇଲିଣି, ମୋର ଇଏ ହେଇଗଲାଣି।
ଯାହା ଯାହା ସରିବ। ମତେ କଣ କମ ସବୁ ଦେଇଛ?
ସମସ୍ତଙ୍କ ସମାନ ଭାଜି ଦେଇଛି।
ହଁ।
ସମସ୍ତଙ୍କୁ ସମାନ ଭାଜିଛି ହେଲା। ଦେଖ ମା କହୁଛି।
ଯାହାର ଆଗେ ସରିବ ସେ ଆଗେ ଖାଇବ ହେଲା। ଆଉ ଜଣଠୁ ଆଣି ଖାଇପାରିବ।
ମାନେ ଏ ଅପରଚୁନିଟି ଅଛି।
ହଁ, ଚିକେନ ଫିକେନ ହେଲେ ଅପରଚୁନିଟି ନାହିଁ, କାରଣ ସମସ୍ତେ ଚାହିଁବେ ମୁଁ ଅଧିକ ଖାଇବା ପାଇଁ। ଭାଉଜ ତ ଅନେଇଥିବେ।
ଆଗ ଖାଇ ଶାନ୍ତିରେ ଖାଇଲେ ହେବ, ପୁଣି ପାଟିରେ ସ୍ୱାଦଟା ଦେଇବି।
ହଁ, ଏଟା ତ ଗୋଟେ କଥା, କିନ୍ତୁ ଭାଉଜ ରପ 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 ସ୍ୱାଦ ନ ହଉ ପେଟ ଫୁଲେଇ ନାଇଁ କି ଭାଉଜ?
ଆଳୁ ଦଳା ଧରି ଆସିଲାଣି।
ଆଳୁ ଦଳା କଣ ମୂର୍ଖ, ଆଳୁ।
ହଁ, ଆଳୁ ପୋଡା କରିକି ଦଳିଆ।
ସେ ଦଳା କରୁ।
ଦଳାଟା ମସ୍ତ ପୁରା। କଞ୍ଚା ଲଙ୍କା, ଖୋଲି ପିଆଜକୁ ଆଳୁ ଦଳା, ଆହା।
ବବି ଆଡେ ଟିକେ ବୁଲାବେ, ସେ ହାକିମ ଦେଖାଉଛି କେତେ।
ଏଇ ଆଳୁ ଭଜା ରହିବ, ତୁ ଖାଇବୁ?
ହଁ, ମୁଁ ସବୁ ଖାଇବି।
ଆମର ଡେଲି ପଖାଳ ଭାତ ଏବେ ଖରା ଦିନରେ ଡେଲି। ଆଉ ଦିଟା ଋତୁରେ ଆମର ଗରମ ଖାଲି ଚଳେ, କିନ୍ତୁ ଏଇ ଦିନରେ ଡେଲି ପଖାଳ ଭାତ ହଉଛି।
କୋଉ କୋଉ ଋତୁରେ କଣ?
ବର୍ଷା ଋତୁ, ଶୀତ ଋତୁ।
କାଟିଦିଅ ସେ।
ସେଠି ବାଜିବ, ତୁ ସିଆଡେ ଅନେଇ।
ହାତ ଇଏ କରିବୁନି।
ହଁ, ଏଇ ମିସ୍ତ୍ରୀ ଏଠି କଣ କରୁଛ?
ଦୋକାନ କାମ ଚାଲିଛି, ପାଟି କରନା। ଦୋକାନ କାମ ଚାଲିଛି, ବାଜିବ ଆଖି ପାଖିରେ। ତୁ ସିଆଡେ ଅନେଇ, ସିଆଡେ ଅନେଇ କାଟନ୍ତୁ।
ମୁଁ ଏକରେ ଏକରେ।
ଏ ଧନ, ପଳେଇ I ବାହାରକୁ ନାଞ୍ଜ।
ଦେଖନ୍ତୁ, ଆମ ଲିପୁ ଏ ଘର ତିଆରି କରିଦଉଛି ଆମ ପୁଅ ପାଇଁ।
ତିଆରି ବି କରିଦେଇଛି, ବସିକି ଖେଳିବ ବଢିଆ। ଏଇ ଦେଇଦେଇଛି।
ଭଲ ହେଇଛି ନା?
ହଁ, ମସ୍ତ।
ଖାଲି ଉପରେ ଏଇଟା ଦେଇଦେଲେ ହେଇଗଲା।
କହିଲା କର ମୋର ବନ।
କୋଉଠୁ ଦେଖିକି କଲା?
ହଁ, ଗୋଟେ ଇଏରେ ମୋବାଇଲରେ ଦେଖିକି ଗୋଟେ ଭିଡିଓ ମତେ କହିଲା, "ଅପା, ମୋର ବି ଗୋଟେ କଲୁ କଲୁ।"
କବାଟ ଦେଇଦେବେ।
କବାଟ ଦେଇ ହବନି, ସିଏ ବସିନା କୁଆଡୁ ଦେଇ ହବ? ସିଏ ବଇଛି ତାରି ଉପରେ, କୁଆଡୁ ଦେଇ ହବ?
କୋଉଠି ବଇଛି?
ଓହ, ଆମ ଗରିବ ଛୁଆଟା ଦେଖ। ତୁ ପା ଆମ ସୁପରଷ୍ଟାର, ତତେ ନ କନ କଣ ହବ? ନଡ଼ିଆ ବୋଉ ପିଇବୁ ନା କି ଧନ?
ନଡ଼ିଆକୁ ଦେଖନ୍ତୁ, ଏଟା କେତେ ହେଇଥିବ ଦେଖିଆ କହନି।
50 ଟଙ୍କା।
ଏ ବାପା, ଏଇଟା କଣ କହିବି? ବାପା, ଏଇ ନଡ଼ିଆଟା ଦାମ କେତେ ହେଇଥିବ କହିଲେ?
ଏଟା 60 ଟଙ୍କା ଭଳିଆ ନେଇଥିବ।
ହେ ଭଗବାନ, ପ୍ରଥମ ଥର ପାଇଁ ମୋ ବାପା କହିଛନ୍ତି ଅଧିକ ରେଟ୍, ଆମେ କିନ୍ତୁ କମରେ ଆଣିଛନ୍ତି ନା?
କେତେ ଦେଇକି ଆଣିଛ?
ନା ନା, ମିଛଟା।
ଆଉ ଏତେ କମରେ କେମିତି ମିଳିଗଲା ମ?
ମସ୍ତ ହେଇନା ନଡ଼ିଆଟା?
ହଁ।
ଆମେ ଦେଖିନୁ, ତା ଚୁପା କମ ବାହାରିଲା, ଆମେ ତ ଛୁଟିଆଟେ ବଢି ବଢି ବଟି। ନଲିଆବୁ, ନଲିଆବୁ।
40 ଟଙ୍କାର ତ ଠିକ ଅଛି, ଆଉ ନଡ଼ିଆ କଣ 60 ଟଙ୍କା ହୁଏ?
ଆଉ ଏବେ ହେଇଯାଇଛି 70 60। ହଁ, ପିଇଦିଅ।
ପିଇଦେ।
ଦେଖନ୍ତୁ, ମୁଁ ଏମିତି ଭାବରେ ଇଏ କନି।
ମତେ ଦେଖ ନଡ଼ିଆଟା।
ହେଇ ଦେଖ।
ସେ ଏମିତି ଭାବରେ ଇଏ କଲା, କଣ ନା ଇଏ କଲା।
ଗୋଟେ ଫଟୋ ଉଠେଇ।
ଭଲ ଲାଗୁଛି ନା? ଚୁପା ଗୁରା ଅଛି।
I ଚା ଛଙ୍କାରେ ଛାଙ୍କି ଦେବି, ପିଇବୁ।
ନାନୀ ଦେଖେ, ମୁଁ ତୁ କହିବେ ଏମିତି ଫଟୋ ତୁ ଏମିତି କିଏ ବାବା ଫଟେଇ ଦଉ କୁହନି।
ଏ ବାପା, ସେମିତି କଣ ଆମ ଓଡ଼ିଆ ଘରରେ କୁରି ହେଇପାରିବନି।
ଆଉ ତାହେଲେ କଣ କରିବି? ତାର ଫାଟିଲା ସେମିତି, ମୁଁ କଣ କରିବି?
ହଁ, ବାଇରେ ତାହେଲେ କଣ କରିବ ଏବେ?
କାଟିକିନା ପକେଇଦବ।
ନା, କାଟିକି ଦେଲେ ଭଲ ହବନି, ନଡ଼ିଆ କୁରାରେ କରିଦବା ନା।
ନା, ଗ୍ରାଇଣ୍ଡିଙ୍ଗ କରିଦେବା, ଏଟା କୁରିବା ଆଉ ହବ।
ହଁ, ଗ୍ରାଇଣ୍ଡିଙ୍ଗ କରିଦବ।
ଗ୍ରାଇଣ୍ଡିଙ୍ଗ କରିଦେଲେ ହବନି?
ହଁ।
ଗ୍ରାଇଣ୍ଡିଙ୍ଗ କଲେ ତ ଭଲ ଲାଗିବ।
ହଁ, ଗ୍ରାଇଣ୍ଡିଙ୍ଗ କରିଦବା ଆଉ କଣ।
ନଡ଼ିଆଟା ପାକଳ ଅଛି, ପାକଳ ଅଛି।
ଏ ପୁଅ, ନଲିଆ ନେଇ।
ଦଉନୁ ମତେ ସେଟା।
ମତେ ସେଇଟା ଭାଇ ଦେ, ତୁ କଣ
ସମସ୍ତେ ତ ଖାଇ ଦଉଛ, କରିବ କଣ?
ହେଇନି, କିନ୍ତୁ ପଣା ପାଇଁ ଆମର ତିଆରି ଚାଲିଛି।
ଅମୃତଭଣ୍ଡା ଗୋଟେ ପକେଇଦବା କି?
ଅମୃତଭଣ୍ଡା କିଏ ପକାଇ ହେଇଛି ପକେଇଦେଲେ ବଳିଆ ବଳିଆ ହୁଅନ୍ତା।
ଏକରେ ମୋ ଦେଇ ତାରେ ନଡ଼ିଆ ଚାଞ୍ଚୁଛି ନା କରୁଛି, ଏକରେ ଆମ ଲିପୁ ତାର
ଜାଣିଲେ ଗୋଟା ଚାଞ୍ଚନ୍ତି, ଗୋଟା କୁରନ୍ତି। ତାହେଲେ ହାଣି ଦେଇଥିଲେ ଭଲ ହେଇଥାନ୍ତା। ଗୀତାନି ସତରେ କିଛି ଜାଣିନି, ମୁଁ ତ କହିଲା ପଛ କରେ ବାଡ଼ା।
କଣ ବାଡ଼େଇନି? କେତେବେଳେ କହିନି?
ଆଉ
ଗୋଟା ଥିଲା, ମୁଁ ସେ ଦି ଜଣ ଦେମି ବୋଲି ଜାଣିଛୁ।
ସେଠି ଫୋନଟା ମୁଁ କରିବାକୁ କାମ କର।
ଦେଇକି ଦେଇଦେ।
ବାପା ଦେମି ଆଣିକି ଆଉ ଗୋଟେ।
ତା ରଖି କରନ୍ତି ହାନିଆଟା, ଚୁପାଟା ଇଏ ହବ, ଫଟାନ୍ତି ଏଟା ହେଲା।
ନା ଥାଉ ବାବା, ତୋର ଖାଇବୁ ତ।
ହେଇଗଲା।
କେତେ ଭଲ ପାଉଛି ଲୋ କାଟୁନୁ ନେଇକି ବାପ। ନାଚିଲା ବେଳେ ତ, ଭିଡିଓ କଲା ବେଳେ ତ ନାଚୁନ ଏମିତି କାଟୁନୁ। ସେମିତି କଣ ହେଲେ ଖେଚ ଖେଚା ହେଇଗଲାଣି। କଣ କରିଦେଲୁ କଣ କନି?
ଦେଖିବା, ମିଠା ଲାଗୁଛି ନା ଗୋଟେ ଖାଇକି ଦେଖ।
ନା ନା, ହେଟା ଦେ ନା, ସେ ଖାଇବନି। ଏଇ ଅଛି ବା ଭିତରେ।
ଏ ବେଲଟା ମସ୍ତ ପୁରା ଲାଗୁଛି।
ଥାଉ ଏଟା।
ଦେଖନ୍ତୁ, ଇଏ କରିପାରୁନାହାନ୍ତି ଆମର। ସବୁ ବସି ପଡିଛନ୍ତି ପଣା ପିଇବା ପାଇଁ।
ମତେ କରି ଆସିନି ହେଲା।
ଚକୁଟି ଦବୁ ନ? ମୁଁ ଚକୁଟି ଦେମି କି? ନା, ଭାଇକି ଦେଇଦେ, ଦେଇକି ଦେଇଦେ, ଦେଇ ଚକୁଟି ଦବ। ଆରେ ଲିପୁ, ଦେଇଦେନି ଆଗେ, ଦେଇକି ଯା, ଚାଲ ଯା। ଏଟା ସବୁ ଯାକ ପୁରେଇ ଦେ।
ମୁଁ ଦେଇ ଦେଇଛି।
ସେଟା ନୁହେଁ, ଏଇଟା ଦେ।
ଏଇଟା ଧୁଆ ହେଇନଥିଲା ଏଇଟା।
ଥରେ ନ ଧୁଅ ଆଉ। ଇଏ ଚାମଚଟା ଧରି ଆସିବୁ।
ଏଟା କାଟିକି ପକେଇଦେବେ, ସେଠି ଭଲ ଲାଗେ।
ଏଟା କ୍ଷୀରି କରିବା, ଥାଉ, କ୍ଷୀରି କରିବା।
ନେ।
ଦେଖୁନି।
କଣ ପକେଇଲା ସିଏ?
ଏ ପିମ୍ପୁଡ଼ି ଚାରିଆଡ଼େ ମୋ ପୁଅ।
ନାଳୁ, ଏଇଠିକି I, cycle ପଡିଯିବ।
ଯା, ଚିନି ଆଣିବୁ, ଚିନି।
ଭାତ ଦେଇଦେଲା ବି କୁତା।
ଚିନି।
କେତେ କଷ୍ଟ କରିକି 2 ଦିନ ହେଲାଣି ପିଇମି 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 କହି କହିକା। ପିଇବ ତମେ? ହଁ, ପିଇବ ତମେ। ଲୁଣ ପକାନ୍ତି ପଣାରେ?
ନା ବେ, ଲୁଣ ପକାନ୍ତେ, ଗୁଣ୍ଡି ଟିକେ ପକେଇଦବା ଯଦି କହିବୁ।
ଆଉ ଥରେ ପକା, ଏଟା ହେଲାନି, ମୁଁ କରିନି।
ବାବା, ତମେ ପିଇବ? ହଉ ହଉ ହଉ, ପିଇବ ତମେ ଆଉ।
ନାଳେ ଉପରକୁ ଉଠୁ ନା, ଏଇ ଚକଲା ପେଲିବୁନି।
ଏପଟ ହଉଛି ଆମର, ଦେଖନ୍ତୁ, ନଡ଼ିଆ କୁରା।
ପକା ନଡ଼ିଆ।
ଆଉ ଇଏ ଆମର ହେଇଗଲା। ଦିଅ, ଚିନି ଗୁରା ଦିଅ। ମତେ ମୋ ନାନୀ ଗଲା ଚିନି ଆଣେ, ମୋ କତିରେ ଉଠେଇକି ନେଇକି ପଳେଇ ଆଇନି 2 କେଜି ଚିନି। ସମସ୍ତେ ଅପେକ୍ଷାରେ ଅଛନ୍ତି ପଣା ପାଇଁ। ସମସ୍ତେ ପଡ଼ିବୁ ନାଳୁ ନା। ଏ ବିସ୍କୁଟଟା ନେ, ପକେଇଦେ। ବିସ୍କୁଟଟା ପକେଇଦେଲେ ଭଲ ଲାଗେ। ଏଇ ନାଳୁ, ପଳେଇ I, ପଳେଇ I. ପଣା ହେଇଗଲା, ପିଇବା ଆସ।
କିନ୍ତୁ ଆମ ପୁଅ କହୁଛି ନଡ଼ିଆ କାହିଁ ପକେଇଲେ, ଭଲ ଲାଗୁନି।
ପ୍ରସ୍ତୁତ ହେଇଗଲା ଆମର ବେଲ ପଣା। ଏଥିରେ ପଡ଼ିନାହିଁ, ଦହି ପଡ଼ିନାହିଁ। ରୁହ ଭାଉଜ, ବିସ୍କୁଟ ପକେଇ।
ବେଲ ପଣାରେ କଣ ଦହି ପକେଇବୁ?
ରୁହ, ବିସ୍କୁଟ ପକେଇଦି। ନା ନା, ସିଏ ବା ନେଇକି ସମସ୍ତେ ଦେଲା, କହିଲା ସମସ୍ତେ ଆଗେ ପିଇ ଦିଅ। ସବୁ ତାଟିଆ ଖଣ୍ଡେ ଦେଇଦେଲା। ଆମର ପ୍ରସ୍ତୁତ ହେଇନି।
ହେଲା।
ଆମର ଆଜି ମାନେ ପଣା
ପକେଇ ଦେଇକି ତାଟିଆରେ ଗୁଡ଼େଇ ଦେଲା, ଭାଙ୍ଗି ନଥାନ୍ତା।
ପଣା ସଂକ୍ରାନ୍ତିରେ ପଣା ହେଇଗଲା ଆମର।
ଆଉ ଦିଟା ବିସ୍କୁଟ ପକେଇଦେ, ଆଉ ଦିଟା ବିସ୍କୁଟ ପକେଇଦେବେ।
ମୁଁ ଗୋଟେ ଖାଇଥାନ୍ତି, ଖାଇଲା, ମୁଁ ଗୋଟେ ଖାଇଥାନ୍ତି।
ମତେ କାହିଁ ପକଉଛ?
ଏଇଟା
ଇଏ କିଏ ପିଇବ?
ମତେ ଦେ, ମତେ ଦେ, ମୁଁ ପିଇବି। ଧନ ପିଇଲାନି।
ଚିନି ହେଇନି ଭାଇ।
ଚଳିବ, ଚିନି ନ ହେଇକି।
ଏଇଟାରେ ଦାଦାକୁ
ଦେଖିଲେ, ମୁଁ ଗଲି ସେଠାରେ ପିଇମ ବୋଲି, ସେଠାରେ ଗୀତା ଦେଇକିନା।
ଭାଉଜ, ତମର ନେଲ ତମେ।
ମତେ ଏଇଟାରେ ଦେ।
ପ୍ରସ୍ତୁତ ହେଇଗଲା ଆମର ଦହି ପଣା। ଏପଟେ ଭାଉଜ ପିଉଛନ୍ତି। ଭାଉଜଙ୍କର କଣ ନାଗିଛି ଗୋଟେ ଦେଖ। ସେପଟେ ଦାଦା, ବାପା, ଭାଇ ଆଉ ଏ ଛୁଆମାନେ ସମସ୍ତେ ପିଇ ସାରିଲେଣି। ଏବେ ନାନୀ ଦେଖିଆ ଆଉ ଅଛି ନା?
ନେଇଯାଅ କରୁଛୁ।
ଏଇରା ପା ଆହୁରି ଅଛି। ତାକୁ କଣ ଦଉଛୁ? ସେ ପିଇ ସାରିଲାଣି, ସେ ପିଇ ସାରିଲାଣି। ଗୀତାନି ପିଇ ସାରିଲାଣି, ସମସ୍ତେ ପିଇଲେଣି। ମୁଁ ପିଇନି, ଏବେ ମୁଁ ପିଉଛି।
ଦେଇ।
କିଏ କହିଲା ମିଠା ନାହିଁ ବୋଲି? ମିଠା ତ ଅଛି।
ମିଠା ହେଇଛି, ଯାଉଛି ବାବା ତା ପାଇଁ।
ତୁ ଏତେ ମିଠା ଖାଉଛୁ?
ପଳେଇବ, ନିଆଁ ଜଳୁଛି, ଏଟା ପାଗଳା ତାର କିଛି ନାହିଁ।
ହାଡ଼ା କାହିଁ ଦଉଛୁ? ଏତେ ସବୁ ପିଅରୁଥିଲା।
କିନ୍ତୁ ଏଇଟା ପିଇବା ପେଟ ଥଣ୍ଡା ହବ ନା ବାପା?
ଆଉ ଟିକେ ପିଇବୁ ଏବେ?
ବେଲ।
ହୁଁ, ତାକୁ ଟିକେ ଦେଇଦେ। ହୁଁ, ପିଇଦେ, ପିଇଦିଅ, ପିଇଦିଅ, ପିଇଦିଅ।
ଆଉ ଟିକେ ଦଉନ, ହାଡ଼ିଆ ତାର ନବ।